ସଂରକ୍ଷିତ ଜଙ୍ଗଲ ଜମିରେ ଖଣିଜ ପରିବହନ ବନ୍ଦ ନହେଲେ ଆନ୍ଦୋଳନ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଠାକୁରାଣୀ ବି ବ୍ଲକରେ ଥିବା ଶାରଦା ଖଣି ଦ୍ୱାରା ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ଜମିରେ ଖଣିଜ ପରିବହନକୁ ଠାକୁରାଣୀ ସୁରକ୍ଷା ସମିତି ପକ୍ଷରୁ ବିରୋଧ କରାଯାଇଛି। ଜଙ୍ଗଲ ଜମିରେ ଖଣିଜ ପରିବହନ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇବା ସହିତ ବନ୍ୟଜନ୍ତୁ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ତେଣୁ ସଂରକ୍ଷିତ ଜଙ୍ଗଲ ଜମିରେ ଖଣିଜ ପରିବହନ ବନ୍ଦ କରାଯିବା ଦାବିରେ ଗତ ମେ 18 ତାରିଖରେ ଠାକୁରାଣୀ ସୁରକ୍ଷା ସମିତି ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳ, ରାଜ୍ୟ ଖଣି ମହାନିର୍ଦ୍ଦେଶକ, ଜିଲ୍ଲା ବନଖଣ୍ଡ ଅଧିକାରୀ, ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ବନଖଣ୍ଡ ଉପ ଅଧିକାରୀ ଓ ବଡ଼ବିଲ ତହସିଲଦାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଥିଲା। ତେଣୁ ପ୍ରଶାସନ ପକ୍ଷରୁ ମେ 27 ତାରିଖରେ ପୁଣି ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେଣୁ ସଂରକ୍ଷିତ ଜଙ୍ଗଲ ଜମିରେ ଖଣିଜ ପରିବହନ ବନ୍ଦ ନହେଲେ ଆସନ୍ତା ଜୁନ୍ 1 ତାରିଖରେ ଠାକୁରାଣୀ ଓ ସାୟାବାଲି ରାସ୍ତାରେ ଧାରଣା ଦିଆଯିବ ସହିତ ଖଣିଜ ପରିବହନ ବନ୍ଦ କରାଯିବ ବୋଲି ଠାକୁରାଣୀ ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।